ଆସିଲା ମେଟାର ନୂଆ ନିୟମ, ଆଉ ମାଗଣା ଚଲାଇ ପାରିବେନି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଚଲାଇବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ହଁ ଆଜ୍ଞା, ଆସିଲା ମେଟାର ନୂଆ ପଲିସି। ଏବେ ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ଦେବାକୁ ପଡ଼ିବ ମାସିକ ଶୁଳ୍କ। ମେଟାର ନୂତନ ପଲିସି ଏବେ କୋଟି କୋଟି ୟୁଜର୍ସଙ୍କ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ମେଟା ୟୁରୋପୀୟ ୟୁନିୟନର ୟୁଜର୍ସଙ୍କ ପାଇଁ ମାସିକ ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ୟୁଜର୍ସଙ୍କଠାରୁ ପ୍ରତି ମାସରେ $14, ଅର୍ଥାତ୍ 1190 ଟଙ୍କା ଆଦାୟ କରାଯିବ। କିନ୍ତୁ ଏହି ଚାର୍ଜ ସେହି ୟୁଜର୍ସଙ୍କଠାରୁ ନିଆଯିବ, ଯେଉଁମାନେ ମେଟାର ଏହି ଦୁଇଟି ପ୍ଲାଟଫର୍ମରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର ପାଇଁ ସାଧାରଣ ୟୁଜର୍ସଙ୍କଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। ଗତ ସପ୍ତାହରେ ଏକ ରିପୋର୍ଟ ଅନୁଯାୟୀ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ଏକ କମ୍ବୋ ଅଫର ମଧ୍ୟ ଲଞ୍ଚ କରିପାରେ, ଯାହା ପାଇଁ ୟୁଜର୍ସଙ୍କୁ ପ୍ରତି ମାସରେ $17 ପ୍ରାୟ, ଅର୍ଥାତ୍ 1445 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଏହା କେବଳ ଡେସ୍କଟପରେ କାମ କରିବ। ରିପୋର୍ଟ ଅନୁସାରେ ଟେକ୍ କମ୍ପାନୀଗୁଡ଼ିକ ବିରୁଦ୍ଧରେ ୟୁରୋପୀୟ ୟୁନିୟନ ଦ୍ୱାରା ନିଆଯାଇଥିବା କଠୋରତା ଯୋଗୁଁ ମେଟା ଏହି ନିଷ୍ପତ୍ତି ନେଇଛି। ୟୁରୋପୀୟ ସଂଘ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଅନଲାଇନ୍ ହିଷ୍ଟ୍ରି ଏବଂ ଆକ୍ଟିଭିଟି ଉପରେ ଆଧାରିତ ବିଜ୍ଞାପନ ନ ଦେଖାଇବାକୁ ନିର୍ଦ୍ଦେଶ ଦେଇଛି। ଫ୍ରି ଭର୍ସନରେ ୟୁଜର୍ସଙ୍କୁ ବିଜ୍ଞାପନ ଦେଖାଯାଏ। ଏହା ମାଧ୍ୟମରେ ମେଟା ଏବଂ ଗୁଗୁଲ ଭଳି କମ୍ପାନୀଗୁଡ଼ିକ ଟଙ୍କା ରୋଜଗାର କରନ୍ତି। ଏହି କମ୍ପାନୀଗୁଡ଼ିକ ଗତ ଦଶନ୍ଧି ମଧ୍ୟରେ ଏହି ମଡେଲ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ତଥାପି ଫେସବୁକ୍ କହିଛି ଯେ ୟୁଜର୍ସଙ୍କୁ ବିଜ୍ଞାପନ ଦେଖାଇବା ପୂର୍ବରୁ ସେମାନଙ୍କଠାରୁ ସହମତି ନିଆଯିବ। ନୂଆ ବିଜ୍ଞାପନ ପଲିସି ପରେ ଟେକ୍ କମ୍ପାନୀକୁ ଏହାର ୟୁଜର୍ସଙ୍କଠାରୁ ରେଭିନ୍ୟୁ ପାଇବା ପାଇଁ ସବସ୍କ୍ରିପସନ ବିକ୍ରି କରିବାକୁ ପଡ଼ିବ। ତଥାପି ଏହା ପ୍ରଥମ ଥର ନୁହେଁ ଯେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପେଡ୍ ମଡେଲ ବିଷୟରେ କଥା ହୋଇଛନ୍ତି। ପୂର୍ବରୁ 2023 ମସିହାରେ ମଧ୍ୟ ସମାନ ପ୍ରସ୍ତାବ ଅଣାଯାଇଥିଲା। ଏହା ଏବେ ସମ୍ପୂର୍ଣ୍ଣ ଭାବରେ ୟୁରୋପୀୟ ସଂଘ ଉପରେ ନିର୍ଭର କରେ ଯେ ସେ ମେଟାକୁ ସବସ୍କ୍ରିପସନ ନୋ ଆଡ୍ସ ମଡେଲ ପ୍ରଚଳନ କରିବାକୁ ବାଧ୍ୟ କରିବ। Bureau report, SDTV Odia.